ଏକୁଟିଆ କରିଦେଇଥିଲା ପରିବାର, ହେଲେ ଆଜି ସେ ସମସ୍ତଙ୍କୁ ପାଇଯାଇଛି। ମନେଥିବ ଆପଣଙ୍କର ଲାରିପାଲିରୁ ଉଦ୍ଧାର ହୋଇଥିବା ବୋରୱେଲର ସେଇ ଶିଶୁକନ୍ୟା। କିଏ କହିଥିଲା ଝିଅ ବୋଲି ବାପା ମା ପକେଇ ଦେଇ ଚାଲିଗଲେ, ଆଉ କିଏ କିଏ କହିଥିଲା ଆହୁରି ଅନେକ ସାରା କଥା। ଏଯାଏଁ ନା ବାପା ମା ଆସିଲେ, ନା ହିଁ ଛୁଆକୁ ନିଜର ବୋଲି କହି ପରିଚୟ ଦେଲେ, ଆଉ ନା ହିଁ ପୋଲିସ ଝିଅଟିର ପ୍ରକୃତ ପରିଚୟ ଖୋଜି ପାଇଲା। ହେଲେ ଏହା ଭିତରେ ଖୁସିର କଥା ହେଉଛି ଯେ ଶିଶୁକନ୍ୟାର ଆଜି ହେଉଛି ଏକୋଇଶିଆ। ନୂଆବର୍ଷରେ ତାର ଏକୋଇଶିଆ ପାଳନ କରିଛନ୍ତି ସମସ୍ତେ। ଡିସେମ୍ବର 12 ତାରିଖରେ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ସେହିଦିନରୁ ଶିଶୁକନ୍ୟାଟି ବୁର୍ଲା ଭିମସାର ମେଡିକାଲର ଏସ୍ଏନ୍ସିୟୁରେ ଚିକିତ୍ସିତ ହୋଇଆସୁଛି। ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଥିବା ବେଳେ ଭିମସାର ମେଡିକାଲରେ ତା ଏକୋଇଶିଆ ଅନୁଷ୍ଠିତ ହୋଇଛି।
ଆଜି ସେ ବିଜୟିନୀ ନାମ୍ନୀ କନ୍ୟାର ଆଜି ଏକୋଇଶିଆ ଓ ନାମକରଣ ପୂଜା ପାଠ ହେଲା। ତ ମେଡ଼ିକାଲ ହିସାବରେ ଅଳ୍ପ ହିସାବରେ ପୂଜା ହେଲା ଆଉ।
ସତ୍ୟନାରାୟଣ ପୂଜା ହେଲା ଟିକେ?
ହଁ, ଅଳ୍ପ ହିସାବରେ।
ଆଚ୍ଛା, ଏକୋଇଶିଆରେ ଯାହା ବିଧି ହୁଏ ସେ ସବୁ ହେଇଛି?
ଆଜ୍ଞା।
କଣ ତାକୁ ଆଶୀର୍ବାଦ ଦେବେ?
ତ ଜଗନ୍ନାଥଙ୍କର ଅଶେଷ କରୁଣା, ଯଦ୍ୱାରା କି ଶିଶୁଟି ଜୀବିତ ଅବସ୍ଥାରେ ଉଦ୍ଧାର କରିଛି ପ୍ରଶାସନ ଏବଂ ତାକୁ ଉତ୍ତରୋତ୍ତର କାମନା ଆମେ କରୁଛୁ ଆଉ।
ଜୀବନର ଯୁଦ୍ଧରେ ବିଜୟୀ ହୋଇଥିବା ନବଜାତକ ଏହି ଶିଶୁକନ୍ୟା ବିଜୟିନୀର ବୁର୍ଲା ମେଡିକାଲରେ ହୋଇଯାଇଛି ଏକୋଇଶିଆ। ଆଉ ଏଥିପାଇଁ ଯଶୋଦା ହୋଇ ମା ଭଳି ପାଳନ କରିଥିବା ଅନେକ ମା ଆଜି ଖୁସିରେ ବିଭୋର ଅଛନ୍ତି।
ଯେଉଁ ଟିମ୍ ଇଫର୍ଟ, ଏଇଟା ଗୋଟେ ଟିମ୍ ଇଫର୍ଟ କହିଲେ ଚଳିବ। ଯେଉଁମାନେ ରେସ୍କ୍ୟୁ କରିଛନ୍ତି ଛୁଆକୁ ବୋରୱେଲର ଆଣିକି ଆମ ଏସ୍ଏନ୍ସିୟୁ ନିକୁରେ ପହଞ୍ଚେଇଥିଲେ, ଆମର ଡକ୍ଟର ଟିମ୍ ଏଠି ଯିଏ ଅଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ପାର୍ଟିକୁଲାରଲି ଆମର dean madam, superintendent sir, director sir। ଯେତେବେଳେ ବି ଆମର ଯାହା ରିକ୍ୱାରମେଣ୍ଟ ଅଛି ଛୁଆ ପ୍ରତି, ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚେଇ ଦେଉଥିଲେ। ଆମର ଯିଏ ଷ୍ଟାଫ୍ ନର୍ସ ମାନେ, ଆମର ଆଟେଣ୍ଡାଣ୍ଟ ମାନେ, ପିଜି ଷ୍ଟୁଡେଣ୍ଟ ମାନେ ଏବଂ ସାର୍ ମାନେ ସେ ଛୁଆ ପଛରେ ଲାଗି ଲାଗି ଛୁଆକୁ ଭଲ କରିଛନ୍ତି।
ଶିଶୁକନ୍ୟାଟି ଏପର୍ଯ୍ୟନ୍ତ ଯାଏଁ ତା ପ୍ରକୃତ ବାପା ମା କିଏ ତା ତ ଜାଣିପାରିନି, ଆଉ ନା ହିଁ ପୋଲିସ କିଛି କ୍ଲୁ ପାଇଛି। ତେବେ ବୁର୍ଲା ଭିମସାର ମେଡିକାଲର ଏସ୍ଏନ୍ସିୟୁ ୱାର୍ଡ ସଜେଇ ହୋଇଛି ବେଲୁନ ଆଉ ଫୁଲମାଳ ସହ। ଚାଲିଛି ହୋମଯଜ୍ଞ, ପୂଜାର୍ଚ୍ଚନା। କୌଣସି ଘରର ନୁହେଁ, ଇଏ ହେଉଛି ଡାକ୍ତରଖାନାର ଦୃଶ୍ୟ, ଯେଉଁଠି ଝିଅଟି ପାଇଁ ଚାଲିଛି ଏକୋଇଶିଆ ପର୍ବ। ଆଉ ଶିଶୁକନ୍ୟାଟି 12 ଡିସେମ୍ବର 2023ରେ ଯେଉଁଭଳି ଭାବରେ କାନ୍ଦୁଥିଲା, ତାହା ଅନେକଙ୍କ ହୃଦୟ ଥରାଇ ଦେଇଥିଲା। ରାତ୍ରିର ସେହି ଥଣ୍ଡା ସମୟରେ ଝିଅଟିକୁ ଉଦ୍ଧାର କରିଥିଲେ ସମସ୍ତେ ମିଶି। ଆଉ ଏହା ପରଠାରୁ ଶିଶୁକନ୍ୟାର ସବୁକିଛି ଯତ୍ନ, ତାର ଚିକିତ୍ସା ଭିମସାରରେ ହିଁ ଚାଲିଛି।
ନିଶ୍ଚୟ, ଆମର ସବୁ କର୍ମଚାରୀମାନେ, ଯେଉଁ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟର ଏସ୍ଏନ୍ସିୟୁର ସବୁ ଡାକ୍ତରମାନଙ୍କର ସଫଳତା ହିଁ ସଫଳତାର ସହିତ ତାର ଆଜି ତାକୁ ଭଲ କରିପାରିଛନ୍ତି। ବହୁତ ଖରାପ ଅବସ୍ଥାରେ ଥିଲେ। ସେ ଟିମ୍କୁ ମୁଁ ମୋର ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି।
ଶିଶୁକନ୍ୟାଟିକୁ ନିଜ ବାପା ମା ପର କରିଦେଇଥିବା ପରେ ମେଡିକାଲ କର୍ତ୍ତୃପକ୍ଷ ଶିଶୁକନ୍ୟାଟିକୁ ତାର କେବଳ ଯେ ନାଁ ଦେଇନି, ବରଂ ଭିମସାରର ଡାକ୍ତରଙ୍କଠାରୁ ପାଇଛି ଅନେକ ସ୍ନେହ, ମମତା ଆଉ ଆଦର, ଯେଉଁଥିପାଇଁ ବିଜୟିନୀ ଆଜି ସମସ୍ତଙ୍କ ଝିଅ।
ମୁଇଁ ଆଜି ବହୁତ ଗର୍ବ ଲାଗୁଛି ମୋତେ, ଛୁଆଟା 21 ଦିନରେ ପହଞ୍ଚାଲ ନା। ଆଉ ଯେ ଯେନ୍ ଟାଇପ୍ରେ ତାକୁ ପାଇଥିଲୁ, ତାକୁ ଯେନ୍ ପ୍ରକାର ଇଞ୍ଜୁରି ଥିଲା ଆଉ ସ୍ପେସିଫିକାଲି ସେ ଦିନରେ ତ ତାର ଯେନ୍ ଉନ୍ନତି ହେଇକିରି ଆଜି 21 ଦିନରେ ଏବେ ଅଲରେଡ଼ି ନର୍ମାଲ ଛୁଆ ଭଳିଆ ଖାଇ ପାରିଲାନ। ତ ସେଟା ମୁଇଁ ପ୍ରଶାସନକୁ ଦେବି, ପ୍ଲସ୍ ମିଡ଼ିଆ ବାଲାଙ୍କୁ ଦେବି, ପ୍ଲସ୍ ଆମର ଟିମ୍ ଯିଏ ଥିଲେ, ଟିମ୍ ଦିଦିମାନେ ଆମର ରହିଲେ, ଆମର ଆଟେଣ୍ଡାଣ୍ଟ ମାନେ, ଯେନ୍ମାନେ କି ଦିନ ରାତି ଖଟିକିରି ଛୁଆର ଆଜି ଇ ଷ୍ଟେଜ୍କୁ ପହଞ୍ଚେଇଛନ୍ ସ୍ପେସିଫିକ୍।
ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ବିଜୟିନୀ ଆଉ କିଛି ଦିନ ପରେ ବାହାରିବ ମେଡିକାଲରୁ। ଆଉ ଏହାପରେ ବିଜୟିନୀର ଭାଗ୍ୟ ସ୍ୱୟଂ ବିଧାତା ହିଁ ନିର୍ଦ୍ଧାରଣ କରିବେ ବୋଲି କହିଛନ୍ତି। ହେଲେ ତଥାପି ବି ଜିଲ୍ଲା ପ୍ରଶାସନ ଏହାପରେ ତାର କ'ଣ ହେବ, ସେ କେଉଁଠି ରହିବ, ତା ଲାଳନ ପାଳନ କିଭଳି ହେବ, ଏସବୁକୁ ସେ ଦୃଷ୍ଟି ମଧ୍ୟ ଦେଉଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।